ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଢେଙ୍କାନାଳରେ। ଆପଣଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଦେଖି ଲାଇକ୍ ଆଉ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ପଲିଟେକ୍ନିକ୍ କଲେଜର ପିଲାମାନେ କ୍ଲାସ୍ ସାରି ବର୍ତ୍ତମାନ ଫେରୁଛନ୍ତି। ଏ କଲେଜଟି ପାହାଡ଼ ଚତୁଃପାର୍ଶ୍ୱ ଘେରା ପରିବେଶ ଭିତରେ ସ୍ଥାପିତ ହୋଇଛି। ପଲିଟେକ୍ନିକ୍ କଲେଜ ଢେଙ୍କାନାଳର ଅନ୍ୟତମ କଲେଜ ଏବଂ ସୁନ୍ଦର ପରିବେଶ ଭିତରେ ଏ କଲେଜଟି ସ୍ଥାପନ କରାଯାଇଛି। ଆସନ୍ତୁ, ଆମ ପିଲାମାନେ ଏଇ ପରିବେଶ ଭିତରେ ରହି ପାଠ ପଢ଼ୁଛନ୍ତି ଏବଂ ଏଥିରେ ଆନନ୍ଦ ଅନୁଭବ କରୁଛନ୍ତି। ଢେଙ୍କାନାଳ ପଲିଟେକ୍ନିକ୍ କଲେଜ, ତା ଚତୁଃପାର୍ଶ୍ୱ ଜଙ୍ଗଲ। ସୁନ୍ଦର ପରିବେଶ। ଏ କଲେଜରେ ସ୍କଲାର ପିଲାମାନେ ଆଡ଼ମିସନ୍ କରନ୍ତି, ପାଠ ପଢ଼ନ୍ତି। କ୍ୟାରିୟର ତିଆରି କରିବା ପାଇଁ ଏ କଲେଜରେ ସୁନ୍ଦର ପରିବେଶ ଅଛି ଏବଂ ମେଣ୍ଟାଲ ସ୍ଥିର ରହି ପାଠ ପଢ଼ିବାକୁ ଏ ପରିବେଶ ଉପଯୋଗୀ। ଇଏ ହେଉଛି କ୍ୟାମ୍ପସ୍। ଛୋଟିଆ ବଗିଚାରେ ସଜା ହେଇଛି କଲେଜ ଚତୁଃପାର୍ଶ୍ୱ। ବହୁତ ସୁନ୍ଦର ଲାଗୁଛି। ଏ କଲେଜ ଘର, ଏଠି ପିଲାମାନେ ପ୍ରାକ୍ଟିକାଲ କରନ୍ତି। ବହୁତ ସୁନ୍ଦର। ପାହାଡ଼, ସେପଟେ ପାହାଡ଼ ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ, କଲେଜ ପାଖାପାଖି ଆସନ୍ତୁ, ଥରେ ସେ ପଲିଟେକ୍ନିକ୍ କଲେଜ ବୁଲିବା, ଦେଖିବା ଜଙ୍ଗଲ, ପିଲାମାନେ କେମିତି ଏ କଲେଜରେ ପାଠ ପଢ଼ୁଛନ୍ତି ଏବଂ ଶିକ୍ଷକମାନଙ୍କର ଚେଷ୍ଟା ଏବଂ ଚିନ୍ତାଧାରା ବହୁତ ଉଚ୍ଚକୋଟୀର, କାରଣ ଏ କଲେଜର ଚତୁଃପାର୍ଶ୍ୱକୁ ସବୁଜମୟ ଗଛରେ ପରିପୂର୍ଣ୍ଣ କରିଛନ୍ତି। ଏ କଲେଜ ଭିତରକୁ ପଶି ଆସିଲେ ବହୁତ ଆନନ୍ଦ ଲାଗିବ। ଛୋଟିଆ ଗାର୍ଡେନଟେ ତିଆରି କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ଗାର୍ଡେନ ଭିତରେ ଅନେକ ଗଛ ଲାଗିଛି, ସୁନ୍ଦର ସୁନ୍ଦର ଗଛ, ସୁନ୍ଦର ପରିବେଶ। ଏ କ୍ୟାମ୍ପସ ଚାରିପଟ। ଏଠି ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବୁ। କଲେଜ ଚତୁଃପାର୍ଶ୍ୱକୁ ସବୁଜ ଏବଂ ପରିବେଶ ଥିଲା ଭଳିଆ ପରିବେଶ ତିଆରି କରିଛନ୍ତି। ଏଠି ପିଲାମାନେ କ୍ଲାସ୍ ସାରି ଫେରୁଛନ୍ତି। ବହୁତ କିଛି ମହାପୁରୁଷ ଏବଂ ଠାକୁରଙ୍କର ଫଟୋଚିତ୍ର ବାଉଣ୍ଡ୍ରିରେ ପେଣ୍ଟିଂ କରାହେଇଛି। ମନକୁ ସୁସ୍ଥ ଏବଂ ସ୍ଥିର ରଖିବା ପାଇଁ। ଆଜି ପଲିଟେକ୍ନିକ୍ ଢେଙ୍କାନାଳ କଲେଜ ବୁଲି ବହୁତ ଆନନ୍ଦ ଅନୁଭବ କଲୁ। ଏତିକି କହି ଆଜି ବିଦାୟ ନେଉଛୁ।